ବିଜେଡି ମିଛ ଧରିଦେଲା ଗୁଗୁଲ। ଗୁଗୁଲକୁ ବିଜ୍ଞାପନ ଦେଇ ଅଡୁଆରେ ନବୀନ ପାଣ୍ଡିଆନ୍। ବିଜ୍ଞାପନ ପାଇଁ 19 ଦେଇ 3 କହୁଛି ବିଜେଡି। ପାଣ୍ଡିଆନଙ୍କ ପ୍ରଚାରରେ ଲାଗିଥିବା କୋଟି କୋଟି ଟଙ୍କା ଦେଇଥିଲା କିଏ? ଗଳା ବାଟରେ ହାତେଇଥିବା ଟଙ୍କାର ହିସାବ ଦେଇପାରୁନି କି ବିଜେଡି? ସାଂଘାତିକ ଭାବେ ଫସିଲା ବିଜେଡି, ବନ୍ଧା ହେବେ ନବୀନ ପାଣ୍ଡିଆନ୍। କହୁଛି ଗୋଟେ, କରିଛି ଗୋଟେ। ବିଜ୍ଞାପନ ଦେବାରେ ବିଜେଡି କରିଛି ବଡ଼ ହେରଫେର। ଗୁଗୁଲ ଧରେଇ ଦେଲା ବିଜେଡି ମିଛ। ବିଜେଡି 2024 ନିର୍ବାଚନ ବେଳେ ସୋସିଆଲ ମିଡିଆରେ ପ୍ରଚାର ଖର୍ଚ୍ଚକୁ ଲୁଚେଇଥିବା ଅଭିଯୋଗ ହୋଇଛି। ନିର୍ବାଚନ ଅବଧିରେ ବିଜେଡି ସୋସିଆଲ ମିଡିଆରେ ବିଜ୍ଞାପନ ଦେବା ବାବଦରେ 83.03 କୋଟି ଟଙ୍କା ଖର୍ଚ୍ଚ କରିଥିବା ଦର୍ଶାଯାଇଛି। ତେବେ କେବଳ ଗୁଗୁଲକୁ ବିଜ୍ଞାପନ ଖର୍ଚ୍ଚ 3 କୋଟି 67 ଲକ୍ଷ ଟଙ୍କା ଦେଇଥିବା ବିଜେଡି କହୁଥିବା ବେଳେ ଗୁଗୁଲ ତଥ୍ୟ କିଛି ଭିନ୍ନ କହୁଛି। ଗୁଗୁଲ ଆଡ୍ସ ଟ୍ରାନ୍ସପରେନ୍ସି ଡାଟା କହୁଛି, ବିଜେଡି ମାର୍ଚ୍ଚରୁ ଜୁନ୍ 4 ତାରିଖ ଭିତରେ ବିଜ୍ଞାପନ ବାବଦକୁ ଗୁଗୁଲକୁ 19.32 କୋଟି ଟଙ୍କା ଦେଉଛି। ତେବେ ଏଠି କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ବିଜେଡି ବିଜ୍ଞାପନ ତଥ୍ୟ ଲୁଚାଉଛି କି, ଏମିତି ବି ମଧ୍ୟ ପ୍ରଶ୍ନ ଉଠିଛି। ଯଦି ଏହାର ନିରପେକ୍ଷ ତଦନ୍ତ କରାଯାଏ, ତେବେ ସବୁ ସତ ପଦାକୁ ଆସିବ। ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତାଙ୍କ ଗୁମାସ୍ତା ସାଂଘାତିକ ଭାବରେ ଫସିବେ ବୋଲି କୁହାଯାଉଛି। ଲୋକଙ୍କ ଟଙ୍କାରେ କିପରି ପାଣ୍ଡିଆନ ଆତ୍ମପ୍ରଚାର କରୁଥିଲେ, ତାହା କାହାକୁ ବା ଅଛପା। ପାଣ୍ଡିଆନଙ୍କ ପ୍ରମୋସନ ପାଇଁ ବିଜେଡି କୋଟି କୋଟି ଟଙ୍କା ସାରିଥିଲା ମଧ୍ୟ। କେବଳ ସୋସିଆଲ ମିଡିଆ ନୁହେଁ, ପାରମ୍ପରିକ ମିଡିଆ, ଟିଭି ଓ ପେପରରେ 47.14 କୋଟି ଟଙ୍କା ଖର୍ଚ୍ଚ କରିଥିଲା ବିଜେଡି। ସୋସିଆଲ ମିଡିଆରେ ବିଜ୍ଞାପନ ଦେବାରେ ପ୍ରାୟ 2 ଗୁଣ ଖର୍ଚ୍ଚ କରିଛି ବିଜେଡି। ତେବେ ବିଜେଡି ଏତେ ଟଙ୍କା କୋଉଠୁ ଆଣିଲା? ଏହା ଗଳା ବାଟ ଦେଇ ବିଜେଡି ହାତେଇଛି କି, ଯେଉଁଥିପାଇଁ ଖର୍ଚ୍ଚ ତଥ୍ୟ ଲୁଚାଉଛି? ତେବେ ଦେଖାଯାଉ ଏନେଇ ନିରପେକ୍ଷ ତଦନ୍ତ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।